ସରିଲା ପଞ୍ଚାୟତ ନିର୍ବାଚନ ନାମାଙ୍କନ ପତ୍ର ଦାଖଲ। ଅଧ୍ୟାପକରୁ ଇଞ୍ଜିନିୟର, ସେନା କର୍ମଚାରୀରୁ ଏୟାର ହୋଷ୍ଟେସ୍, ମଇଦାନରେ ଉଚ୍ଚଶିକ୍ଷିତ ଓ ପେସାଦାରଙ୍କ ଭିଡ଼। ଗତଥରଠାରୁ ଏଥର ଭଲ କରିବା ନେଇ ତିନି ପ୍ରମୁଖ ଦଳଙ୍କ ଆଶା। ପଞ୍ଚାୟତ ପଲିଟିକ୍ସରେ ବଂଶବାଦର ଝଲକ। ମଇଦାନରେ ଧରାକୋଟ ରାଜା ସୁଲକ୍ଷଣା ଗୀତାଞ୍ଜଳି। ଗୁଣୁପୁରରେ ବିଭିନ୍ନ ପଦବୀ ପାଇଁ ଲଢୁଛନ୍ତି ଗମାଙ୍ଗ ପରିବାରର ତିନି ଯା। ଡାବୁଗାଁରେ ପୂର୍ବତନ ବିଧାୟକ ଭୁଜବଳ ମାଝୀଙ୍କ ଝିଅ ଓ ଝିଆରୀ ମଧ୍ୟରେ ଫାଇଟ୍। ଜାତୀୟ ଯୁଦ୍ଧ ସ୍ମାରକୀ ଅଖଣ୍ଡ ଶିଖାରେ ସମ୍ମିଳିତ ହେଲା ଅମର ଯବାନ ଜ୍ୟୋତି। କଂଗ୍ରେସର ଅଭିଯୋଗ, ଇତିହାସ ଲିଭାଇବାକୁ ଉଦ୍ୟମ। ବିଜେପିର ଜବାବ, ସାମ୍ରାଜ୍ୟବାଦର ପ୍ରତୀକ। ତେଣେ ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ନେଇ ମୋଦିଙ୍କ ଘୋଷଣା। ରାଜ୍ୟରେ କରୋନା ନେଲା ଆଉ 6 ଜଣଙ୍କ ଜୀବନ। 24 ଘଣ୍ଟାରେ 9833 ନୂଆ ଆକ୍ରାନ୍ତ ଚିହ୍ନଟ। 2946 ପଜିଟିଭଙ୍କ ସହ ଖୋର୍ଦ୍ଧା ସବୁଠୁ ଆଗରେ। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମତ, ଓଡ଼ିଶାରେ ବଦଳିପାରେ ଭାଇରସର ଭାରିଆଣ୍ଟ। ସମ୍ବଲପୁର ତେଲକୋଲି ଜେଏସ୍ଡବ୍ଲ୍ୟୁ ଭୂଷଣ କାରଖାନାର ଭାଙ୍ଗିଲା ପାଚେରୀ। ବାଞ୍ଜିବେରଣା ଗାଁର ବ୍ୟାପକ ଅଞ୍ଚଳରେ ମାଡ଼ିଗଲା ଲୁହାଗୁଣ୍ଡ ମିଶ୍ରିତ ପାଣି। ପୋତି ହୋଇଗଲା ଅନେକ ଭାରିଯାନ। କ୍ଷୟକ୍ଷତିର ଆକଳନ ପରେ 3 ଦିନରେ ମିଳିବ କ୍ଷତିପୂରଣ। ନବୀନ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ, ହେଲେ ତଳକୁ ତଳକୁ ଯାଉଛି ରାଜ୍ୟ। India Today Mood of Nation ସର୍ଭେକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ କଂଗ୍ରେସ ଓ ବିଜେପି। ଜବାବ ରଖିଲା ବିଜେଡି। ଏବଂ ପୋଲିସ ଉପରେ ନାହିଁ କି ଭରସା? କଟକ ସିଡିଏ ଅଞ୍ଚଳରେ ଚୋରି, ଡକାୟତି, ଛିନତାଇ ରୋକିବାକୁ ଅଣ୍ଟା ଭିଡ଼ିଲେ ଲୋକେ। ରାତି ଅନିଦ୍ରା ରହି ପାଟ୍ରୋଲିଂ। ମାସେ ଭିତରେ ପୋଲିସ ଆଉଟପୋଷ୍ଟ କାର୍ଯ୍ୟକ୍ଷମ ନେଇ ଡିସିପିଙ୍କ ଆଶ୍ୱାସନା।